ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ସହ ଜଣଙ୍କର ମୃତ୍ୟୁ ହେବା ସହ ଦୁଇ ଜଣ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବଜାରଶୋଳ ଗ୍ରାମର ପ୍ରଫୁଲ୍ଲ ଗିରିଙ୍କ ପୁଅ ଜଗନ୍ନାଥ ଗିରି ନିଜର ବାଇକ୍ ଯୋଗେ କୌଣସି କାମ ପାଇଁ ଜଳେଶ୍ୱରକୁ ଆସୁଥିଲେ। ଜଳେଶ୍ୱର ବାଘାବାଡ଼ି ସାଇ ଏଜେନ୍ସି ଦୋକାନ ସମ୍ମୁଖରେ ଜଳେଶ୍ୱରରୁ ତିନି ଜଣ ଯୁବକ ମଦ୍ୟପାନ କରି ବାଇକ୍ରେ ଆସୁଥିବା ବେଳେ ଜଗନ୍ନାଥ ଗିରିଙ୍କ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ସମସ୍ତେ ରାସ୍ତାରେ ଛିଟିକି ହୋଇ ପଡ଼ିଥିବା ବେଳେ ସମସ୍ତେ ଗୁରୁତର ହୋଇଥିଲେ। ପାଖରେ ଥିବା ସ୍ଥାନୀୟ ଲୋକେ ସେମାନଙ୍କୁ ଏକ ଅଟୋ ରିକ୍ସାରେ ଜଳେଶ୍ୱର ଜିକେ ବଟର ହସ୍ପିଟାଲକୁ ନେଇଯାଇଥିଲେ। ମାତ୍ର ଡାକ୍ତର ଜଗନ୍ନାଥ ଗିରିଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଅନ୍ୟ ତିନି ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ମଦ୍ୟପାନ ଯୋଗୁଁ ଏକ ଅମୂଲ୍ୟ ଜୀବନ ଚାଲିଯିବ ବୋଲି ସୂଚନା ଦେଇଛନ୍ତି ସ୍ଥାନୀୟ ଲୋକେ। ତିନି ଜଣ ଗୁରୁତରଙ୍କ ଘର ଜଳେଶ୍ୱର ଥାନା ମହମ୍ମଦନଗର ପାଟଣା ପଞ୍ଚାୟତର କଉଗଡ଼ିଆ ଗ୍ରାମର ବୋଲି ଜଣାପଡ଼ିଛି। ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ବାଇକ୍ ଜବତ କରି ଘଟଣାର ତଦନ୍ତ କରୁଛି।